Hello friends, welcome to my YouTube channel. ଆଜିକାର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ମାନେ ଗୋଟିଏ ନମ୍ବର ଦିଆହେଇଥିବ, ମାନେ ଆପଣ ସେ ନମ୍ବରକୁ କେମିତି ଚିହ୍ନିବେ। ଦେଖନ୍ତୁ, ଏ ନମ୍ବର ଗୋଟିଏ ଅଛି। ଏ ନମ୍ବର ଯଦି ଆପଣଙ୍କୁ କିଏ, ଯଦି ଆପଣଙ୍କ ରିଲେଟିଭ୍ସ କିଏ ଦିଏ, ଏ ନମ୍ବରର ନାଁଟି କ'ଣ କହିଲେ ଆପଣ କେମିତି ଜାଣିବେ? ଯଦି ଜାଣିନଥିବେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲା କ'ଣ 1 ଟୁ 100ର ଇଂଲିଶ ନେମ୍, ବୁଝିହେଲା? ୱାନ୍କୁ କେମିତି ONE 1, 6 ଏଇଟା SIX 6, ଏଇଟା 19, ଏଇଟା ହେଉଛି କ'ଣ 19, 18, 19, 41, 31। ଯଦି ଆପଣମାନେ ଏହି ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ଆପଣମାନେ ଏହି ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ ଆଜି ଭିଡ଼ିଓ ଦେଖିବେ। ଆଜି ଭିଡ଼ିଓ ମାନେ ଦେଖନ୍ତୁ, ଏଇଟା କ'ଣ ଅଛି? 61। ଏଇଟା କ'ଣ? 61, 63, 64, 65। ଯଦି ଏହି ନମ୍ବର, ଏହି ନେମ୍ ଆପଣ ଜାଣିବେ ନାହିଁ, ତ ଆପଣଙ୍କୁ ଗୋଟିଏ ନମ୍ବର, ଏମିତି ନମ୍ବର ଦିଆଯିବ, ତ ଆପଣ କେମିତି ଚିହ୍ନିବେ ଏଇ ନମ୍ବର ଅଛି? ତ କେମିତି ଜାଣିବେ, ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ମାନେ ଆପଣ ଓଡ଼ିଆରେ ପଢ଼ିଥିବେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆପଣମାନେ ଓଡ଼ିଆରେ ପଢ଼ିଥିବେ। ମୁଁ ଏଇଟା ଇଂରାଜୀରେ PDF ନେଇଛି, କାରଣ ଯେତେବେଳେ ଆପଣ 10 ପରେ ସାଇନ୍ସ ପଢ଼ିବେ, ସେତେବେଳେ ଆପଣ ଓଡ଼ିଆରେ ପଢ଼ିବେ ନାହିଁ, ସେତେବେଳେ ଆପଣ ଇଂରାଜୀରେ ପଢ଼ିବେ। ଇଂରାଜୀ ପଢ଼ିଲେ ଆପଣମାନେ ଏହି ଭିଡ଼ିଓରୁ ନୋଟ୍ କରନ୍ତୁ। ଆପଣମାନେ ଏହି ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ୱାନ୍ସ ପ୍ଲେସ୍ और ଏଇଟା କ'ଣ କୁହାଯାଏ? ୟୁନିଟ୍ସ ଡିଜିଟ୍ କୁହାଯାଏ। ଟେନ୍ସ ପ୍ଲେସ୍, 100 ପ୍ଲେସ୍। ମାନେ ଏ ଯେଉଁ ନମ୍ବର ଅଛି 1, 2, 3, 4, 5, 6, 7, 8, ଏ ଯେଉଁ ନମ୍ବର ଅଛି, ଏଟାର ନାଁ କ'ଣ? ଆମେ ଜାଣିଛୁ ଏଇଟା ହେଉଛି 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7। ଏଟାର ଇଂଲିଶ ନେମ୍ କ'ଣ? ମାନେ ଓଡ଼ିଆରେ କ'ଣ ଏବଂ ଇଂଲିଶ ନେମ୍ କ'ଣ? ଦେଖନ୍ତୁ, ଏ ନମ୍ବର ଓଡ଼ିଆରେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଓଡ଼ିଆରେ। ଇଂରାଜୀରେ କ'ଣ? Ones, tens, hundreds, thousands, ten thousands, lakh, 10 lakh, 1 crore. ବୁଝିହେଲା? ତ ଏଇଟାର ନାଁ କ'ଣ? 1 lakh, 1 lakh 23 କେତେ ହେବ? ଦେଖନ୍ତୁ, ଏଇଟା କ'ଣ ଅଛି? କେଉଁ ପ୍ଲେସ୍ରେ ଅଛି? ଏ ୱାନ୍ଟା କେଉଁ ପ୍ଲେସ୍ରେ ଅଛି? ୱାନ୍ଟା ହେଉଛି କରୋଡ଼ ପ୍ଲେସ୍ରେ ଅଛି। ତ କେତେ ହେବ? 1 lakh, sorry, 1 crore, ମୁଁ 1 ଲାଖ କହିଲି, ବୁଝିହେଲା? ତାପରେ କ'ଣ ଅଛି? Two, ones, tens, thousands, one, tens, hundred, thousands, ten thousands. ତାପରେ ଏଇଟା କ'ଣ ଅଛି? ତାପରେ କ'ଣ ଅଛି? 23। ଏଇଟା କେଉଁ ପ୍ଲେସ୍ରେ ଅଛି? 10 ଲାଖ୍ରେ ଅଛି, ବୁଝିଲା? ତ ଏଇଟା କ'ଣ ହେବ? 23 lakh, 1 crore, 1 crore 23 lakh, ବୁଝିହେଲା? ତାପରେ କ'ଣ ଅଛି? Ones, tens, hundreds, thousands, ten thousands. ତ 1 crore 23 lakh 45,678, ବୁଝିହେଲା? 1 crore 23 lakh, 23 lakh. ଦେଖନ୍ତୁ, ଏଇଟା କ'ଣ? ଏଇଟା ଇଂଲିଶ ନେମ୍ କ'ଣ କୁହାଯାଏ ଟୁ ଥ୍ରୀକୁ? ଯଦି ଜାଣିନଥିବେ ତ କେମିତି କରିବେ? ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିଛି, ଏଇ ଭିଡ଼ିଓ ପ୍ରଥମେ ଦେଖନ୍ତୁ। 23 ଏଇଟା ହେଉଛି। ଏଇ ଭିଡ଼ିଓ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ କିମ୍ବା ମୋ ପ୍ଲେଲିଷ୍ଟକୁ ଗଲେ ଆପଣ ପାଇଯିବେ ପାର୍ଟ 3। 23 ଲାଖ, ତାପରେ କ'ଣ ଅଛି? 45,000, 23 lakh 45,000, 45,000 କ'ଣ ଅଛି? 45,600, 600, 600 କ'ଣ ଅଛି? 78। ଏ ଲାଷ୍ଟ ଡିଜିଟ୍ କ'ଣ? 78। ଏଇଟା ହେଉଛି କ'ଣ? 78, ବୁଝିଲା? ଯଦି ଆମେ ଏଟାକୁ ଓଡ଼ିଆରେ ପଢ଼ିବା ତ କ'ଣ ହେବ? 1,23,45,678, ବୁଝିହେଲା? ଏଇଟା ହେଉଛି ଓଡ଼ିଆରେ। ଦେଖନ୍ତୁ, ଆମେ ନେକ୍ସଟ ନମ୍ବର ଦେଖନ୍ତୁ, ଏଇଟା କ'ଣ ଅଛି? 56834, ଏ ନମ୍ବର ଅଛି। ଦେଖନ୍ତୁ, ଏଇ ନମ୍ବର ମୁଁ ଏଇଟାକୁ ଛଣା ଛଣା ଲେଖିଛି, କାରଣ ଯେତେବେଳେ ଦେଖନ୍ତୁ, ଏଇଟା କ'ଣ ଅଛି? ଓଡ଼ିଆରେ ଏକକ, ଇଂଲିଶରେ କ'ଣ? ୱାନ୍ସ ଅର୍ ୟୁନିଟ୍ ଡିଜିଟ୍। ଏଇଟା କ'ଣ ଅଛି? ଓଡ଼ିଆରେ ଦଶକ, ଇଂଲିଶରେ କ'ଣ ଏଇଟା? ଇଂଲିଶରେ, ସରି, ଇଂଲିଶରେ ଟେନ୍ସ। ଏଇଟା କ'ଣ ଅଛି? ଓଡ଼ିଆରେ କ'ଣ? ଶତକ। ଇଂଲିଶରେ କ'ଣ? ଇଂଲିଶ ଏଇଟା କ'ଣ? ଏଇଟା ହେଉଛି 100। ଏଇଟା କ'ଣ? ହଜାର, ଇଂଲିଶରେ ଥାଉଜେଣ୍ଡସ୍। ଏଇଟା ହେଉଛି କ'ଣ? 10,000, 6 10,000। ଏଇଟା ହେଉଛି 5 ଲାଖ, ବୁଝିହେଲା? ତ ଏଇଟା କ'ଣ ଅଛି? 5,68,000, 5,68,000. ତାପରେ କ'ଣ ଅଛି? 300, 305, ବୁଝିହେଲା? ଏଇଟାର ଇଂଲିଶ ନେମ୍ ହେଉଛି ଏଇଟା। ଯଦି ଆପଣଙ୍କୁ ଏଇ ନମ୍ବର କିଏ ଦିଏ ଆଉ କହିବ ଏଟାର ଇଂଲିଶ ନେମ୍ କୁହନ୍ତୁ, ତ ଆପଣ କେମିତି କରିବେ? ବୁଝିହେଲା? ଆଉ ଏଟାର ଓଡ଼ିଆ ନାଁ ହେଉଛି କ'ଣ? 5,68,345, ବୁଝିହେଲା? ଏଇଟା ହେଉଛି ଇଂଲିଶ ନେମ୍। ଦେଖନ୍ତୁ, ଆହୁରି ନମ୍ବର ଦେଇଛି ମୁଁ। ଏଇଟା କ'ଣ ଅଛି? 3456 ଅଛି। ଏହାର ଇଂଲିଶ ନେମ୍ କ'ଣ? ଏଇଟା ଓଡ଼ିଆରେ କ'ଣ କୁହାଯିବ? 3456 କୁହାଯିବ। ଇଂଲିଶରେ କ'ଣ କୁହାଯିବ? 3506, 3000, sorry, ଏଇଟା ଟାଇପିଂ ଭୁଲ ଅଛି, 3456, 3456। ଏଇଟା ଭୁଲ ଅଛି, ବୁଝିହେଲା? ଟାଇପିଂ ଭୁଲ ଅଛି, ସରି। ତାପରେ ଏଇଟା କ'ଣ ଅଛି? ଥ୍ରୀ। ଏଇଟା କ'ଣ ଅଛି? 34,500, 567। ବୁଝିହେଲା? ଏଇଟା କ'ଣ ଅଛି? ଏଇଟା ହେଉଛି 5 lakh। Ones, tens, hundreds, thousands, ten thousands, lakh। ଏଇଟା କ'ଣ ଅଛି? 5 ଲାଖ। ଏଇଟା କ'ଣ ଅଛି? 5 ଲାଖ 20। ଦେଖନ୍ତୁ, ଆହୁରି ଅଛି କ'ଣ? ଏଇଟା କ'ଣ କୁହାଯାଏ? ଯଦି ୱାନ୍ରେ ଡବଲ୍ ଜିରୋ ଥିଲେ ତାହାକୁ କ'ଣ କୁହାଯାଏ? ହଣ୍ଡ୍ରେଡ଼୍ସ କୁହାଯାଏ। ୱାନ୍ରେ ଯଦି ଆମ ପାଖରେ ତିନିଟି ଡିଜିଟ୍ କ'ଣ ଜିରୋ ଅଛି, ତ ଏଇଟା କ'ଣ କୁହାଯାଏ? ଥାଉଜେଣ୍ଡ। ଏଇଟା କ'ଣ ଅଛି? 1 ଲାଖ। ବୁଝିହେଲା? ଯଦି ଆହୁରି ଅଛି 1, 2, 3, 4, 5, 6, 7, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା କ'ଣ? 1 କୋଟି। ବୁଝିହେଲା? ଇଂରାଜୀରେ କ'ଣ? 1 କରୋଡ଼। ବୁଝିହେଲା? ତାପରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ୱାନ୍ସ, ଟେନ୍ସ। ଯଦି ଆପଣ ଓଡ଼ିଆ ମିଡ଼ିୟମ୍, ତ ଏଇଟାକୁ ନୋଟ୍ସ କରନ୍ତୁ। ବୁଝିଲା? ତାପରେ ଏଇଟା ହେଉଛି ହୋମୱାର୍କ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ଏଇଟାକୁ ଆପଣ କମେଣ୍ଟ ବକ୍ସରେ ଦେଖ କୁହନ୍ତୁ, ଏହାର ଇଂଲିଶ ନେମ୍ କ'ଣ? ଏହାର ଇଂଲିଶ ନେମ୍ କ'ଣ? କମେଣ୍ଟ ବକ୍ସରେ ଦିଅନ୍ତୁ। ବୁଝିହେଲା?